ଛୁଆଟା କ'ଣ ହେଲା? ଏ ହେ, ଏ ଭାଇ, ଏ ଭାଇ, ଏ ହେ, ତୁ ଛୁଆଟାକୁ କ'ଣ ପାଇଁ ଖାଇଲୁ? କାଲି ଅପେକ୍ଷା ଆଜି ଟିକେ ବଡ଼ ନା ସେଇ ଟାଇପ୍ର ଡଟ୍ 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 ଅଣ୍ଡା। କେତେଟା ଅଣ୍ଡା ଦିଅନ୍ତି ସେଇଟା ମୁଁ ଜାଣିନି ବୋଧେ। କାଲି ତ ବାହାରେ ଗୋଟେ ଅଣ୍ଡା ଦେଇଦେଲା, ଆଜି ସକାଳୁ ଦେଖନ୍ତୁ ଏଇ ଜାଲି ଭିତରେ ସେ ରହୁଛି ନା, ସେ ଜାଲି ଭିତରେ ସକାଳୁ ସକାଳୁ ପଶି ଏବେ ଅଣ୍ଡା ଦେବ ବୋଲି। ସେଇଠି ଦେଖନ୍ତୁ କେମିତି ତାର ଘର ବନଉଛି ଅଣ୍ଡା ଦେବ ବୋଲି। ସେଇଠି ହିଁ ଅଣ୍ଡା ଦେ, ସବୁଦିନ ସେଇଠି ହେଲେ ଦିଅନ୍ତା। ସେଇଠି ଦେଲେ ଗୋଟେ ଦିନ ଦେଲେ ମୋତେ ସୁବିଧା ହୁଅନ୍ତା ନେବାକୁ ବା କଲେକ୍ଟ କରିବାକୁ। ଏମାନେ ଇଆଡ଼େ ସିଆଡ଼େ ଦେଲେ ମୋତେ ବି ଅସୁବିଧା ହେବ। ବି ବସିଲା ବେଳକୁ ଯଦି ଇଏ କେହି ନଥିବେ, ତାକୁ ହିଁ ବସେଇବାକୁ ପଡ଼ିବ ନା ଅଣ୍ଡାରେ। ଗୋଟେ ଜାଗାରେ ଦେଲେ ବେଟର୍ ହୁଅନ୍ତା ମୋ ପାଇଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଇଏ ସକାଳୁ ସକାଳୁ ଅଣ୍ଡା ଦେବାକୁ ଚେଷ୍ଟା କରୁଛି, ବଟ୍ ସେଠି ପୁଣି ଯାଉଛି, ପୁଣି ରିଟର୍ନ ପଳେଇ ଆସୁଛି। ଆକ୍ଚୁଆଲି ତାକୁ ଜାଗାଟା ପସନ୍ଦ ଆସୁନି। ମୋତେ ଲାଗୁଛି ସେଇଠି କିଛି ନର୍ମାଲ ନା ଅଣ୍ଡା ଫାଟିଯିବ। ସେମାନେ ଜାଣିଛନ୍ତି ସେ ଲୁହାର ଫାଟିଯିବ ବୋଲି ଅଣ୍ଡା ଦେଉନି। ତା ପାଇଁ ଏଇ ଯେଉଁ ଛୋଟିଆ ପ୍ଲାଷ୍ଟିକଟାରେ ଏଇଟାରେ କିଛି ଗୋଟେ କୁଟା ଫୁଟା ଦେଇକି ଆ ଦେହରେ ରଖିଦେବି ତା ଭିତରେ, ତାକୁ କମ୍ଫର୍ଟେବଲ୍ ହେବ, ସେ ସେଇଠି ଅଣ୍ଡା ଦେବ। ଏବେ କୁଟା ଫୁଟା ଦେଇକି ତା ପାଇଁ ଗୋଟେ ଆର୍ଟିଫିସିଆଲ ଘର କରିଦେଲି, ତାକୁ ଆଉ ଅସୁବିଧା ହେବନି। କ'ଣ ଏଠି ଅଣ୍ଡା ନଦେଲେ ଯଦି ବାହାରେ ଦେଲା, because ସେ ତ ସେମିତିରେ ଦେଖ ସିଆଡ଼େ ଉଡ଼ି ପଳଉଛି ନା, ସିଆଡ଼େ ପଳେଇଲେ ସିଆଡ଼େ ଅଣ୍ଡାଟା ଦେଲା, ଆମ ଅଣ୍ଡାଟା ଯିବ। ତାକୁ ଏବେ ଧରିକି ଭିତରେ ଆଣିବାକୁ ପଡ଼ିବ। ତ ସେଇ ଭିତରେ ଦେଲେ ସେଫ୍ ରହିବ, ଅଣ୍ଡାଟା ସେଫ୍ଟି ରହିବ। ନହେଲେ ସିଆଡ଼େ ଯଦି ଅଣ୍ଡା ଦେଲା ଲସ୍ ହେଇଯିବ। ଚାଲ ତାକୁ ଆଗେ ଆଣେ, ଇଆଡ଼େ ସିଆଡ଼େ ପଳଉଛି, ମାନେ ପସନ୍ଦ ଆସୁନି ଜାଗା ବୋଲି। ପିଲାଟା ତାଙ୍କର ସଫା କରୁଥିଲା ସେପଟେ ଘାସ, ମୁଁ କହିଲି ସେପଟେ ଫିଙ୍ଗିବା ଦରକାର ନାହିଁ, ଏଇଠି ଫିଙ୍ଗିଦେ, ଆମର ସବୁ ଜୀବଜନ୍ତୁ ଖାଇଦେବ। ଅନେଇଛନ୍ତି, ଏଇଠି ଫିଙ୍ଗିଦେ, ସେ ପାଖରେ ଫିଙ୍ଗିଦେ ବେଟା। ହଁ, ଫିଙ୍ଗିଦେ, ଫିଙ୍ଗିଦେ। ଭାଇ, ଆଜି ଡେଞ୍ଜର ଘାସ ଆଉ ମୋତେ ଆଜି ଆଣିବାକୁ ପଡ଼ିବନି, ସମସ୍ତଙ୍କର ହେଇଯିବ। ଆରାମସେ ବସିଗଲା, ଆଉ କୁଆଡ଼େ ଯିବନି। ସେଇଠି ଅଣ୍ଡା ଦେବ, ପୁରା ଫାଇନାଲ୍ ସେଇଠି ଅଣ୍ଡା ଦେବ। ଆଜିଠୁ ସେଇଠି ଅଣ୍ଡା ଦେବ, ସେଇଠି ବସେଇବା ତାକୁ, ସେଇଠି ରଖିବା। ଘାସ ଦେଇଦେବା ରାବିଟ୍ ମାନଙ୍କୁ ହେଲା। ଏଇଟା ସେ ରାବିଟ୍ ଛୁଆମାନଙ୍କୁ, ସେମାନେ ବି ଖାଇଦେବେ ଆରାମସେ। ଏଇ ଭିତରେ ଅଛନ୍ତି, ତାଙ୍କୁ ଚାଲ ଏତିକି ଦେଇଦେବା। ଏତିକି ଘାସ ଏବେ ଗିନି ପିଗ୍ ପାଇଁ ନେଇଯିବା। ସିଏ ବି ଛୁଆ ଦେଇଛନ୍ତି, ତାଙ୍କୁ ବି ଭୋକ ଲାଗୁଥିବ ସକାଳୁ ସକାଳୁ। ସମସ୍ତଙ୍କୁ ଆଉ ଖାଇବାକୁ ଦେଇଦେବା, ତାପରେ ଚିନ୍ତା କରିବା କ'ଣ ନାହିଁ। ଆଗ ଏତିକି ଗିନି ପିଗ୍କୁ ଚାଲ ଦେଇଦେବା। କିନ୍ତୁ ତମେ କ'ଣ କରୁଛ ତା ଜାଗାରେ? ଏଇ, ତମକୁ କିଛି କାମ ଧନ୍ଦା ନାହିଁ କି ତମେ ତା ଜାଗାରେ ବସିଛ? ଚାଲ ଏଠୁ, ଚାଲ ଚାଲ। ରେ ଫାଳିକିଆ, ତୋ ଛୁଆଟା, ଭଗବାନ ଭଗବାନ, ଆରେ ଇଏ ତା ଛୁଆଟା କ'ଣ ହେଲା? ଏ ହେ, ଏ ଭାଇ, ଏ ଭାଇ, ଏ ହେ ହେ ୟାର, ସିଟ୍। ଦେଖି ହବନି, ତା ଛୁଆଟାକୁ ପୁଣି ଖାଇଦେଇଛି। କାଲି ଗୋଟେ ଖାଇଦେଇଥିଲା, ଏବେ ତା ଛୁଆଟାକୁ ଆଉ ଗୋଟେ ଖାଇଦେଇଛି। ଏ ହେ, ଛି ଛି ଛି। ହଟ୍, ଇଏ କ'ଣ ପାଇଁ ଏମିତି ହେଉଛି ମୁଁ ବୁଝିପାରୁନି। ତ ଗିନିପିଗ୍ ତାଙ୍କ ନିଜ ଛୁଆକୁ ନିଜେ ଖାଇଦିଅନ୍ତି ନା ଆକୁ କିଏ ରଖିଥିଲା ବଡ଼ଟା ବୋଧେ ଏମିତି ତା ଛୁଆ ଗୁଡ଼ା ସବୁ ଖାଇଦେଇଛି ବୋଲି। ସେ ଇଏ ତ ବଡ଼ ମୁଁ ଆଣିଥିଲି ସେ ଦୋକାନରୁ ବିକି ମାନେ। ଏ ତା ଛୁଆଟାକୁ ତୁ କାହିଁ ନେଇଗଲୁ? ଏଇ ହେଇ ହେଇ ହେଇ, ଛାଡ଼ ଛାଡ଼ ଛାଡ଼। ଶଳା, ସିଏ ତା ଛୁଆଟାକୁ ନେଇକି ପଳେଇଲା। ହାତ ତେରିକି ତା କେଜ୍ରେ ପଶି ଇଏ ତା ଛୁଆଟାକୁ ନେଇକି ପଳେଇଲା। ମୁଁ ତାକୁ ଧରିକି ଆଗ ପୋତିକି ଆସେ, ତାପରେ କଥାବାର୍ତ୍ତା। ଦିଲ ସେ ଖରାପ ଲାଗୁଛି ଆଉ ନିଜ ମା, ନିଜ ଯିଏ ରକ୍ଷା କରିବା କଥା, ସିଏ ହିଁ ତାକୁ ଯଦି ଖାଇଦେବ, ମୁଁ ଆଉ କ'ଣଟା କରିପାରିବି? ଏମିତି କ'ଣ ଗିନିପିଗ୍ରେ ହୁଏ? ମୁଁ ତ ଜାଣିନି। ପ୍ରଥମ ଥର ମାନେ ମୁଁ ବି ଆଗରୁ ରଖିଥିଲି ଥରେ, ଯେତେବେଳେ ଭିଡ଼ିଓ ବନଉନଥିଲି, ବଟ୍ ଛୁଆ କେବେ ହେଇନଥିଲା। ବର୍ଷେ କେତେ ରଖିଥିଲି, ଦୁଇଟା ଫିମେଲ୍ ପଡ଼ିଯାଇଥିଲେ। କିନ୍ତୁ ଆଜି ଏମିତି ହେଇଗଲା। ପୁଣି ଦେଖୁନ, ସେ ତାକୁ ନେଇକି ପୁଣି ଖେଳଉଛନ୍ତି। ହେ ୟାର, ଭାରି ଖରାପ ଲାଗିଲା। ମାନେ ଲିଟରାଲି କ'ଣ ମୁଁ କିଛି ବୁଝିପାରୁନି। ତା ନିଜ ଛୁଆକୁ ନିଜେ ଖାଇବାର ରିଜିନ୍ କ'ଣ? ଖାଇବା ସଫିସିଏଣ୍ଟ କାଲି ମାନେ ପେଟ ଭରା ତିନି ଚାରି ଥର ମୁଁ ଘାସ ଆଣିଛି, ପୁଣି ଗାଜର ଦେଇଥିଲି, ଇଏ ଦେଇଥିଲି। ଇଏ ବୋଧେ ମାନେ ନିଜ ଛୁଆଟାକୁ କିଏ ଖାଇବେ ଆ ଭିତରେ? ହଁ, ମୋତେ ଲାଗିଲା କି ପରଦିନ ରାବିଟ୍ ଅଛନ୍ତି ତା ସେଥିପାଇଁ କେବଳ ମରାମରି ହେଇଥିବେ କି କ'ଣ ହେଇଥିବେ। ଖାଇ ୟାର, ବିରକ୍ତ କରୁଛି। ହାଟ ସେଇ ବାଜେ ବିଏଟା। କିଏ ନିଜ ଛୁଆକୁ ନିଜେ ଖାଏ ନା? ନିଜ ଛୁଆକୁ ନିଜେ କିଏ ଖାଏ? ତୋତେ ମୁଁ ଫାଳିକିଆ, କିନ୍ତୁ ମୁଣ୍ଡ ତ ଏକରେ ତୋର ଫାଳିକିଆ, ଜାଣିଛୁ ନା? ତୋତେ କିଏ ମାରିକି ଏମିତି କରିଛି ନା କ'ଣ କରିଛି ମୁଁ କିଛି ବୁଝିପାରୁନି। ତୋତେ ଖାଇବା ବି ହେଉନି, ତୁ ସେ ଛୋଟିଆ ଛୁଆ ଗୁଡ଼ାକୁ ଖାଇଦେଉଛୁ ଲାଷ୍ଟକୁ। ହଁ, କେତେ ଦିନର, ଗୋଟେ ଦିନର ଛୁଆ ଗୁଡ଼ାକୁ ଖାଇଦେଲୁ ଲାଷ୍ଟକୁ ତୁ। ଏଇ ଇମାଜିନ୍ କଲେ କେମିତି ଲାଗିଥିବ, ଅଜୀବ ଲାଗିବ। ଏ କି କଥା ଏଇଟା? ତୋର କ'ଣ ହେଉଛି? ତୁ ଛୁଆଟାକୁ କ'ଣ ପାଇଁ ଖାଇଲୁ? କାଲି ଗୋଟେ ଖାଉଥିଲା, ମୁଁ ନିଜ ଆଖିରେ ଦେଖିଛି। ଆଜି ତ ଦେଖିନି, ଏବେ ତ ସକାଳୁ ସକାଳୁ ଜଷ୍ଟ ଆସିକି ଦେଖୁଛି ତ ଏମିତି ହେଇଛି। କିନ୍ତୁ କାଲି ନିଜେ ଖାଉଥିଲା, ମୁଁ ଭାବିଲି ରାବିଟ୍ ବୋଧେ ଖାଇ ଦେଇଛନ୍ତି ତା ଛୁଆଟାକୁ, ଇଏ ତାକୁ ବୋଧେ ପ୍ରୋଟେକ୍ଟ କରୁଛି ବା ଭାବି ପାରୁନି କି ତା ଦେହରେ କ'ଣ ଲାଗିଛି ବୋଲି ସଫା କରୁଛି, ବାଇ ମିଷ୍ଟେକଲି ଖାଇ ଦେଇଛି। ମୋତେ ଲାଗୁଛି ରାବିଟ୍ ଖାଇ ଦେଇଥିଲା, କିନ୍ତୁ ନା, ଇଏ ହିଁ ତା ନିଜ ଛୁଆକୁ ନିଜେ ଖାଉଛି। କେଉଁଥିପାଇଁ, କେଉଁ ରିଜିନ୍ରେ? ଯଦି ପ୍ଲିଜ୍ କିଏ କମେଣ୍ଟ ଜାଣିଥିବେ କି ରଖିଥିବେ ଗିନିପିଗ୍ ଆଗରୁ କି ତା ଛୁଆକୁ ଖାଆନ୍ତି କି କ'ଣ। ୟାର ତ ସେମିତିରେ ମୁଣ୍ଡଟା ତ ବଙ୍କା ହେଲା। ମୁଁ ଆକୁ ଆଣିଥିଲି ସେ ପାଖ ଦୋକାନରୁ, କିଏ ଦେଇ ଦେଇଥିଲେ ପେୟାର, ଆଡଲ୍ଟ ପେୟାର, ମାନେ ମେଲ୍ ଫିମେଲ୍। ତାକୁ ବୋଧେ ଘରେ ରଖିଥିଲା, ସେ ଛୁଆ ଖାଇ ଦେଉଥିବେ ବୋଲି ଦେଇଥିବେ। ଦେଖିବା, ଯା ତୁମ ଘାସ ଖାଅ, ସେ ଭିତରେ ଥା। ହାଟ ତେରେ ବେକାରିଆ ଇଏଟା। ଜାଣିଛୁ ନା କ'ଣ ହେଇଛି? ଗିନି ପିଗ୍ର ଛୁଆଟାକୁ ଖାଇ ଦେଇଛି ତା ମା ପୁଣି କାଲି ଭଳିଆ ପ୍ରଥମ ଥର। ସେ କାଲି ବି ଖାଇଯାଇଥିଲା, ଆଜି ବି ଖାଇଥିଲା। ଲକ୍ଟା ତ ଦେଇକି ଯା, ଦେଖ ଦୌଡ଼ୁଛି ନା ଲକ୍ଟା ତ। ସେ ଆକ୍ଚୁଆଲି ମୋଠୁ ବେଶୀ ଜୀବଜନ୍ତୁ ଭଲ ପାଏ। ମୁଁ ତ ଭଲ ପାଏ, ସେ ମୋଠୁ ବେଶୀ। ପର୍ଟିକୁଲାର କୌଣସି ଛୋଟ ଛୁଆ ହେଇଥିଲେ ୟା କିଛି ହେଇଥିଲେ ସେ ବହୁତ ଭଲ ପାଏ।
ସେଇଟା ପରା ତାର କ'ଣ ହେଉଛି କିଛି ବୁଝି ହେଉନି।
वो खा रहा है, मेल खा रहा है।
ଏଇଟା ହିଁ ଖାଇଛି। ଏଇଟା କାଲି ଖାଉଥିଲା, ମୁଁ ଦେଖିଥିଲି ହେଲା। ଆଜି କିନ୍ତୁ ଦେଖିନି ଖାଇବାର, କିନ୍ତୁ ପଡ଼ିଥିଲା। ମୁଁ ସକାଳୁ ଉଠିଲା ବେଳକୁ ଦେଖିଲା ତା ଭିତରେ ପଡ଼ିଥିଲା। ନିଜ ଚୁଟି ତ ଉପାଡ଼ିକି ନିଜ ଛୁଆ ପାଇଁ ଘର ବି କରିଥିଲା ବୋଧେ, କିନ୍ତୁ ପୁଣି କ'ଣ ହେଲା ତା ସେ କ'ଣ ଜାଣିଛି ଜୀବଜନ୍ତୁ। ଛାଡ଼ିଦେ, ଆରଥରିକ ଦେଖିବା କ'ଣ। ଆଜି ଆଠଟା ଉଡ଼ିଛନ୍ତି ଆଜି ପାରା ଆମର ଆଠଟା। ଖୋଲୁ ଖୋଲୁ ଆଜି ଆଠଟା ଉଡ଼ି ଯାଇଛନ୍ତି। ଦେଖାଯାଉଛି ପୁରା ବହୁତ ଉପରକୁ ଉଡ଼ି ଯାଇଛନ୍ତି। ଉଡ଼ିବା କଥା ନୁହେଁ, ଖୋଲୁ ଖୋଲୁ ଆଜି ଉଡ଼ିଗଲେ। ବର୍ଷା ଦିନେ ମନା କରନ୍ତି ଉଡ଼ିବା ପାଇଁ, ଇଏ ବଟ ଖୋଲୁ ଖୋଲୁ ଆଜି ଉଡ଼ିଗଲେ। ଉଡ଼ନ୍ତୁ, ଉଡ଼ି ଯାଆନ୍ତୁ, ଯାହା ଉଡ଼ିକି ଆସିବ, ଜଲ୍ଦି ପଳେଇ ଆସିବ। ଏ ତିନିଟା ଛୁଆକୁ ମୁଁ ତଳକୁ ନେଇ ଆସିଛି, ବଜିଙ୍କ ଛୁଆ। ଆକ୍ଚୁଆଲି ଏଇଥିପାଇଁ ଆଣିଛି କାରଣ ଗୋଡ଼ରେ କେମିତି ମାନେ କେମିତି ଗୋଟେ ଲାଗିଯାଇଛି ତାଙ୍କର, ସେଇ ଭିତରେ ରହି ରହିକି ଲାଗିଯାଉଛି। ଏଇଟା ହୁଏ, ବଜିସ୍ ମାନଙ୍କର ହୁଏ ବେଶୀ ଇଏ ହେଲେ। ତାକୁ ଟିକେ ଗରମ ପାଣି ଅଛି, ନଖ ଉଷୁମ ଗରମ ପାଣି, ବେଶୀ ଗରମ ନାହିଁ, ତାଙ୍କୁ ଟିକେ ବତୁରେଇକି ଏଗୁଡ଼ା ଛଡ଼େଇ ଦେବି, ନହେଲେ ତିନିଟାଙ୍କର ବହୁତ ସାରା ଲାଗିଯାଇଛି। ଚାଲ, ଆମକୁ ଛଡ଼େଇ ଦେବା ପ୍ରଥମେ, ନହେଲେ ବହୁତ ଅନିଜି, ମାନେ ଚାଲି ହିଁ ପାରୁନଥିବେ, ବଡ଼ ହେଇଗଲେଣି। ଟିକେ କଚରା ତାଙ୍କ ଗୋଡ଼ରେ ଲାଗିଥିଲା। ଇମାଜିନ୍ କରନ୍ତୁ, ଗୋଟିଏ ହାଣ୍ଡି, ସବୁ ହାଣ୍ଡି ନୁହେଁ, ଗୋଟିଏ ହାଣ୍ଡିରେ ହିଁ ସବୁବେଳେ ଏମିତି ଅସନା ଲାଗିଯାଉଛି। ବାକି ଚାରିଟା ପାଞ୍ଚଟା ହାଣ୍ଡି ଅଛି, ତା ଦେହରେ ଲାଗୁନି। ଏଇଠି ଗୋଟେ ହାଣ୍ଡି, ମେ ବି ସେ ହାଣ୍ଡିଟା ଚେଞ୍ଜ କରିଦେବାକୁ ପଡ଼ିବ। ତା ଦେହରେ ହାଣ୍ଡିରେ ହିଁ କିଛି ଗୋଟେ ପ୍ରୋବ୍ଲେମ୍ ଥିବ। ଯେ ଫିଙ୍ଗି ଦିଅ। ଏବେ ସବୁ ପୁରା ନୂଆ ହେଇଗଲେ ସେମାନେ। ଏବେ ତାଙ୍କ ଗୋଡ଼ ପୁରା କ୍ଲିୟର ହେଇଗଲା। ନେ ରଖିଦେ, ଯୋଉଟା ଯୋଉ ହାଣ୍ଡିରୁ ଆଣିଥିଲେ ସେଇ ହାଣ୍ଡିରେ ରଖିଦେ। ତୋର କିଛି କାମ ନାହିଁ କି? ଦେଖ ତ, ଆସିବ ତ ଦୌଡ଼ିକି ଦେଖୁନ, ପାରାଗୁଡ଼ାକୁ ଧରିବ ଏମିତି। ଧରନି ସେମାନଙ୍କୁ, ତାଙ୍କ ଘରକୁ ଛାଡ଼ିବାକୁ ଦେ ତାଙ୍କୁ। ଯାଅ, ତମ ହାଣ୍ଡି ଭିତରକୁ ଯାଅ, ଯାଅ। ଆଉ ତ 8-10 ଦିନରେ ଏମାନେ ସବୁ ବଡ଼ ହେଇଯିବେ। ମୋତେ ଲାଗୁନି ଆଉ ଥରେ ଅସନା ହେବ। ଆଉ ଥରେ ଅପରିଷ୍କାର ହେଲେ ପୁଣି ପଛେ ଦେଖିବା ତା ଭିତରକୁ। ଆମର ସତରେ କିଛି କାମ ନାହିଁ, ଆସିଲା ମାନେ ଏଇ କାମ କରୁଥିବୁ। ତିନିଟା, ଦୁଇଟା ଦୁଇଟା ତିନିଟା ସବୁଦିନ ଧରୁଛ ନା, ଭଲ ନୁହେଁ। ହଁ।
ये मेहमान है।
ଇଏ ପ୍ରଥମ ଥର ଆସିଛି। ମାନେ ତୁ ପାରା ଗୁଡ଼ାକୁ ବି ଚିହ୍ନିଗଲୁ, କୋଉ ପାରା ଆସୁଛି, କୋଉ ପାରା ନାହିଁ। ହଁ, ହଉ, ଛାଡ଼ିଦେ, ଛାଡ଼ିଦେ। ଏକ, ୱାନ୍, ଟୁ, ଥ୍ରୀ। ତୁମେ ଏ ଭିତରେ କିରା କରୁଛ? ତାର ଅଣ୍ଡା ଦେଇଥିବ, ଫଟେଇ ଦେବନି ତ? ଏଇଠି ଅଣ୍ଡା ଦେଇଥିଲା ଆକ୍ଚୁଆଲି, ଦେଖିବା କୁଆଡ଼େ ଗଲା। ଅଣ୍ଡା ଦେଇଥିଲା ବୋଧେ, ଦେଲା। ଏମିତି ଜାଗାରେ ଅଣ୍ଡାଟା ଦେଇଛି ଯେମିତି ଦେଖା ବି ଯାଉନି, ହେଲା, ଦେଖା ବି ଯାଉନି। ଦେଖନ୍ତୁ, ଦେଖ, ଦେଖା। କାଲି ଅପେକ୍ଷା ଆଜି ଟିକେ ବଡ଼ ନା ନା ସେଇ ଟାଇପ୍ର ଡଟ୍ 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 ଅଣ୍ଡା। କେତେଟା ଅଣ୍ଡା ଦିଅନ୍ତି ସେଇଟା ମୁଁ ଜାଣିନି, ବୋଧେ 12ଟା 15ଟା। କିଏ ତ କିଏ କିଏ କହୁଛନ୍ତି କି 30 40, 30 40ଟା ଅଣ୍ଡା ଦେଉଥିବେ ନା ମ, 30 40ଟା କେବେ ଅଣ୍ଡା ଦେଉନଥିବେ। ଏ ତମେ କାହିଁ ତାଙ୍କ ଖାଇବା ଗୁଡ଼ା ଖାଇ ଦେଉଛ ରେ? ଚାଲ ଚାଲ ଚାଲ, ଉଠ ଉଠ, ଯା ରଖିଦେ। ଯୋଉଠି ଯୋଉଠି ରଖିଥିଲୁ ସେଇଠି ଗୋଟେ ଜାଗାରେ, ସେଇଠି ସବୁଠି ରଖିଦେ। ସମସ୍ତେ ସମସ୍ତଙ୍କ ପାଖକୁ ଆସିବ, ଡୁଗୁ ପାଖକୁ କେହି ଆସିବନି। ଡୁଗୁ ପାଖକୁ ଆସିଲେ ବହୁତ ଡେଞ୍ଜର ଅଛି ବାବା। ମୁଁ ତା ପାଖକୁ ଯାଉନି, ତମମାନେ କିଛି ପାଇଁ ଆସିବ ତା ପାଖକୁ? ତା ପାଖକୁ ଆସିବ ନାହିଁ, ସେ କାମୁଡ଼ି ଦବ। ସିଏ ବି ଖାଉଛି ସେଠି। ତା ଆମ ଛୋଟ, ଏଇ ଏଇ, ତୁ ତୋର ଖା, ତୁ ତା ପାଖକୁ କ'ଣ ଯାଉଛୁ? ତାକୁ ବି ଧୀରେ ଧୀରେ ବାହାରେ ଖାଇବା ହିଁ ଶିଖେଇବା। ତୁ ଖା ଖା, ତୋତେ ହଇରାଣ କରୁଛନ୍ତି ବାବା, ଏ ହଇରାଣ କରୁଛନ୍ତି। ୟାକୁ ନେଇଯା ନହେଲେ ଭିତରକୁ, ତା ଭିତରେ ଦେଇଦେବା ନହେଲେ ଆକୁ। ଆକ୍ଚୁଆଲି ସେ କୁକୁଡ଼ା ଗୁଡ଼ା ହଇରାଣ କରିବେ ତାକୁ, ସେ ଜାଣିନାହାନ୍ତି। ଧୀରେ ଧୀରେ ତାକୁ ନାଇଁ, ତାକୁ ଭିତରେ ଦେଇଦେ, ଭିତରେ ଦେଇଦେ। ହଇରାଣ କରିବେ, ସେ ଖାଇ ବି ପାରୁନି। ସେ ଶାନ୍ତିରେ ଟିକେ ଖାଇବା ଦରକାର। ସେ ବହୁତ ସ୍ଲୋ ଖାଏ। ଓଏ, ଏଇ ଏଇ, ଦେଖ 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 ଦେଖ, ମୁଁ କହୁଛି ତାକୁ ଭିତରେ ନଦେଲେ ଏମାନେ ତାକୁ ହଇରାଣ କରୁଛନ୍ତି ନା। ସେ ବହୁତ ସ୍ଲୋ ସ୍ଲୋ ଖାଉଛି, ଦେହଟା ତାର ଭଲ ନାହିଁ, ଟିକେ ରିକଭରି କରିବାକୁ ଟାଇମ୍ ଲାଗିବ। ଆଉ କାହିଁ ବଢ଼ୁନାହାନ୍ତି ବ, ବହୁତ ଛୋଟ, କମ୍ ବଢ଼ୁଛନ୍ତି ବ। ଏବେ ଏଡ଼ିକି ଏଡ଼ିକି ହେଇକି ଅଛନ୍ତି। ହେଁ, ୱେଟ୍ ହିଁ ବଢ଼ୁନି, କଚରା ହେଇଯାଉଛନ୍ତି, ପଛରେ ଯାଇକି ଅସନା ହେଇଯାଉଛନ୍ତି। ହେଲା ସେ। ଏଇ ଡନ୍, କ'ଣ ଖବର ତୋର? ଡନ୍ ଟିକେ ପତଳା ହେଇଗଲା ପରେ ଲାଗୁଛି ନା ମୁଁ ବି ମୋତେ ଲାଗୁଛି ପତଳା ହେବେ, ମୁଁ ବୁଝିପାରୁନି। ଏଇଟା ଆକ୍ଚୁଆଲି ଟିକେ ପତଳା ଦେଖାଯାଉଛି, କାହିଁକି ନା ସେଠି ଗୋଟେ ଟାଇପ୍ର ଖାଇବା ଥିଲା, ଆମ ଘରେ ଅଲଗା ଟାଇପ୍ର ଖାଇବା, ତେଣୁ ଟିକେ ଟିକେ ପତଳା ଲାଗୁଛି। ଆକ୍ଚୁଆଲି ଯାହା ଘରେ ଡନ୍ ଥିଲା, ତା ଘରେ ସେ ଆକ୍ଚୁଆଲି ଦାନା ଦେଉଥିଲେ ଖାଇବାକୁ। ମୁଁ ଦାନା ଦେଉନି, ସେଥିପାଇଁ ସେ ଟିକେ ଝଡ଼ି ଯାଇଛି। ମୋତେ ଗହମ, ବାଜରା, ଧାନ ବଗେରା ବଗେରା ସବୁ ଦେଉଛି, ବଟ୍ ସେତିକିରେ ମୋତେ ଲାଗୁଛି ସେ ପତଳା ହେଇଯାଉଛି। ତାଙ୍କୁ ଫୋନ୍ କରି ପଚାରୁଥିଲି ଯେ ସେ କହୁଥିଲେ ତାଙ୍କୁ ଦାନା ଦେଉଥିଲେ। ଦାନା ଦେବାଟା ଠିକ୍ ରହିବା ନ ଠିକ୍ ରହିବା ମୁଁ ବି ଠିକ୍ ସେ ଜାଣିନି। ଏତେ ବଡ଼ କୁକୁର, ଛୋଟ ଛୁଆଙ୍କୁ ହଁ ଦିଆଯାଏ, କିନ୍ତୁ ଏବେ ଦିଆଯାଏ କି ନ ଯାଏ ସେଇଟା ବି ମୁଁ ଜାଣିନି। କୋଇ ଫିସ୍ଟା ଆମର ଭିତରେ ରହିଯାଇଛି, ବିଲକୁଲ ମୁଁ ପାଉନି ତାକୁ, କାହିଁକିନା ହଂସମାନେ ଆସି ଗାଧେଇ ଦେଉଛନ୍ତି, ବତକ ଗାଧେଇ ଦେଉଛନ୍ତି, ସେ ତଳେ ରହୁଛି। ଏମିତି ପାଣି କଲରଟା ଏମିତି, ସେ ଆଉ କେଉଁଠି ଦେଖାଯିବ? ପୁରା ଭିତରେ ହେଇଯାଉଛି। ରବିବାରିଆ ଦେଖିକି ତାକୁ କେଉଁଦିନ ଗୋଟେ ଭିତରୁ ବାହାର କରତେ ପଡ଼ିବ। ପୁରା ତଳେ ରହିଯାଉଛି, ପାଣିର କଲରଟା ଏତେ ଇଏ ହେଇଯାଇଛି, ଭିଜିବିଲିଟି ହିଁ ହେଉନି, ତଳେ କ'ଣ ରହୁଛି ଦେଖାଯିବ ଆଉ। ତ ସେ ଏଇଟା ଗିନିପିଗ୍ ଦିଅ, ସେ ରାକ୍ଷସକୁ ଦିଅ, ତା ଛୁଆକୁ ଖାଇଦେଉଛି।
क्यों बोलूं?
हाँ।
गिनीपिग और चूहों का जब कैल्शियम का प्रॉब्लम होता है, अपने बच्चे को मार के खाते।
କେତେ ଖାଇବ ତମେ? ମାନେ ଘାସ ଖାଇ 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 ମୋଟୁ ହେଇଯାଅ ହେଲା। ପୁଳାଏ ସବୁ ଗୁଡ଼ା ଖାଉଥା ବସି ଘାସ ସେଇଠି ହେଲା। ଘାସ ତୁ ନେ ଖା, ଆହୁରି ଖାଇକି ମୋଟା ହ। ତୋ ନୂଆ ନିଜ ଛୁଆକୁ କେତେ ଖାଇଲେ ତୋ ନିଜ ଛୁଆକୁ ଖାଇବୁନି ମୁଁ ଜାଣିନି, କେତେ ଖାଉଛୁ ଖା। ପ୍ୟାରଟ୍ ନୋଜ୍ କୁକୁଡ଼ା ପାଇଁ କେଉଁଟା ଆକ୍ଚୁଆଲି ବେଷ୍ଟ ଖାଇବା, ପ୍ଲିଜ୍ ଟିକେ ରେକମେଣ୍ଡ କରିବେ ଯିଏ ବି ରଖିଛନ୍ତି। ବହୁତ ସାରା ସାଙ୍ଗମାନେ ରଖିଛନ୍ତି ମୁଁ ଜାଣିଛି, ବଟ୍ ମୁଁ ତ ମିଶେଇକି ଦେଉଛି ଫୁଡ଼୍ ଗୁଡ଼ାକ। ଦାନା ଦରକାର ୟା ନ ଦରକାର ଏମାନଙ୍କୁ, ଯେମିତି ଏତିକି ବଡ଼ ବଡ଼ ହେଲେଣି ହେଲା, ଏତିକି ସାଇଜ୍ ପରେ ଦାନା ତାଙ୍କର ଦରକାର ନା ନାହିଁ, ସେଇଟା ପ୍ଲିଜ୍ କହିବେ। ଆଉ ବ୍ରିଡ୍ କଥା, ବ୍ରିଡ୍ ମୋତେ କିଛି କମେଣ୍ଟ ଆସେ, ବ୍ରିଡ୍ ଏତେ ଭଲ ନାହିଁ, ଭଲ ନାହିଁ, ଭଲ ନାହିଁ। ଭାଇ, ଯେମିତି ବି ଥାଉ, ମୁଁ ପେଟ୍ସ ହିସାବରେ ରଖିଛି, ମୁଁ ତ ବିଜନେସ୍ କରିବା ପାଇଁ ରଖିନି ନା। ଘରକୁ ଗୋଟେ ଜିନିଷ ଆସିଲା ପରେ ସେ କ'ଣ ହୁଏ କି ଏମିତି ଆଦତ ପଡ଼ିଯାଏ, ତା ସହିତ ଆକ୍ୱେଣ୍ଟେଡ଼ ହେଇଯାଆନ୍ତି, ତା ହାତରେ ଖେଳନ୍ତି, ବୁଲନ୍ତି, ଆଉ ବ୍ରିଡ୍ ସେତେବେଳେ ଦେଖାଯାଏନି। ତାହେଲେ ଯଦି ବ୍ରିଡ୍ ଦେଖିକି ରଖନ୍ତି, ମୁଁ କେବେ ଦୁଇଟା ତିନିଟା ଦେଶୀ କୁକୁର ତ ରଖନ୍ତିନି। ଏଇଟା ଗୋଟେ ଇମୋସନ୍, ଏଇଟା ଗୋଟେ ଭଲ ପାଇବା ଏମାନଙ୍କ ପ୍ରତି ହେଲା, ମଜା ଖୁସି ୟାଙ୍କ ସାଥିରେ, ନଥିଙ୍ଗ, ଆଉ କିଛି ନାହିଁ। ମାନେ କ'ଣ ବ୍ରିଡ୍ ଆସିଲେ, ହଁ, ଗୋଟେ ଇଚ୍ଛା ଥିଲା ସେତେବେଳେ, ଯାହା ପଳେଇ ଆସିଲେ, ଯେମିତି ଥରେ ପଳେଇ ଆସିଲା ପଳେଇ ଆସିଲା, ଆଉ ଚେଞ୍ଜ କରିବାର ନାହିଁ କି ତାକୁ ଅଲଗା କିଛି ଆଣିବାର ନାହିଁ। ହଁ, ଚେଷ୍ଟା କରିବା ଆମେ ଭଲ ବ୍ରିଡ୍, ଭଲ ମେଲ୍ ଆଣିକି ଭଲ ବ୍ରିଡ୍ ବାହାର କରିବା ପାଇଁ, ଏତିକି।
ମାଉସୀ ଘରକୁ ପହଞ୍ଚିଗଲୁ ଏବେ। ଏଇଠି ତାଙ୍କର ବତକ ଦିଟା ଛୁଆ ଦେଇନାହାନ୍ତି ଆମ ଦିଟା। ଏଇଟା ମାଉସୀଙ୍କର ଗୋଟେ ଛେଳି। ମୁଁ ଆମର ଛେଳିମାନଙ୍କ ପାଖକୁ ପହଞ୍ଚିଲି। ଛୁଆ ଦେଇନାହାନ୍ତି, ଖାଲି ଛୁଆ ଦେଇନୁ, କେବେ ଦେବୁ କହ। ତା ପେଟଟା ଦେଖନ୍ତୁ କେତେ ବଡ଼ ହେଲାଣି, ବହୁତ ବଡ଼ ହେଲାଣି ସେ। ଆଉ 2-3 ଦିନ ଭିତରେ ଛୁଆ ଦେବ। କେତେ ବଡ଼ଟା ହେଇଯାଇଛି ତା। ଇଏ ବି ଛୁଆ ଦେବ ଯଦି। କେତେ ସାରା, ପୁଣି କେତେ ବଡ଼ ବଡ଼ ଟର୍କି ବାର୍ଡର ବି ଅଣ୍ଡା ଠୁଏଗା ବଡ଼ ଅଛନ୍ତି। କେତେ ସାରା ଦେଇଛନ୍ତି। କୁଆଡ଼େ ଗଲେ ସେ ଦିଟା? ଏଇଟା, ଏଇ ଦିଟା, ସେଇ ଦି ଜଣ ଯେଉଁମାନେ ଅଣ୍ଡା ଦେଇଛନ୍ତି ଏତେ ସାରା।
ମୁକିକି ଏଠି ହ୍ୟାଣ୍ଡ ଟାଇମ୍ କରିବା ପାଇଁ ଖାଇବାକୁ ଦଉଛେ। ଏମାନଙ୍କୁ ଦେଖନ୍ତୁ, ଇଏ ବୁଢ଼ା ବୁଢ଼ୀ ହେଲାଣି ଆସି, ତମେ ବି ଖାଇବ। ଆଙ୍କଠୁ କହୁଛନ୍ତି ଆଙ୍କ ଖାଇବା ଟିକେ ଦିଅ, ସେ ଖାଇ ବି ଦଉଛନ୍ତି। ଦେଖୁନ କେମିତି ଖାଇ ଦଉଛନ୍ତି। ତମକୁ ମାନେ ଏତେ ବୁଢ଼ା ହେଲଣି ପୁରା, ତମେ ବଡ଼ ହେଇଗଲାଣି, ତମ ଛୁଆ ଦେଲା ଭଳିଆ ହେଲାଣି, ପୁଣି ନିଜେ ଖାଇବା ପାଇଁ ଛୋଟ ଛୁଆ ଭଳିଆ। ଯେତେ ହେଲେ ବାପା ମା ପାଖରେ ଛୁଆ ଛୁଆ ଆଉ ନା କି ଭାଇ? ତମେମାନେ ଖାଇବ ନା? ହଉ, ଖାଅ ଖାଅ ଖାଅ, ଭଲ ଲାଗୁଛି ଏଗୁଡ଼ାକ। ବାସ୍ ବାସ୍, ତାଙ୍କୁ ଏମିତି ସବୁବେଳେ ଜୀବନ ସାରା ବି ତାଙ୍କୁ ଏମିତି ଖାଇବା ଦେଇଥିଲେ ସେ ଖାଇଥାନ୍ତେ, ସେ କେବେ ଖାଇନଥାନ୍ତେ ବୋଧେ ମୋତେ ଲାଗୁଛି। ମାନେ ତା ପେଟ ଫାଟିଗଲାଣି ହେଲା ଖାଇକି, ଫିର୍ ବି କହୁଛି ଖାଇବା। ଏମିତି ଖାଉଛି ମାନେ ଇଏ ଏତିକି ମୁଖିଟା ଏତେ ଇଏଟା, ମାନେ ବଜିସ୍ ଗୁଡ଼ା ମାନିବାକୁ ପଡ଼ିବ। ଯେତେ ଦେବେ ସେତେ ଖାଇବ, ମାନେ ଖାଲି ଖାଇବ, ଖାଲି ଖାଇବ, ର ଖାଇବ, ଖାଇବ, ଖାଲି ଖାଇବ। କେତେ ଖାଇବୁ ବେ ତୁ? ତୁ ଏତିକି ବଡ଼, ତୋର ଆଗ ଚୁଟି ଉଠିଥିଲା ନା, ଦୁଇଟା ନା ତିନିଟା ଚୁଟି ଉଠିଥିଲା, ଆସି ଏତିକି ଚୁଟି ଉଠିଲା, ପୁଣି ଦେଖୁନ ହାତ ଫାତ ଖାଇଯାଉଛି। କେମିତି ଖାଇବ ସେ କହୁଛି। କେତେ ଖାଇବୁ? ସେତିକି ଥାଉ ଥାଉ, ସେତିକି ଥାଉ, ମୋ ହାତ ସେଇଟା ଖାଇବା ନୁହେଁ। ଆରେ କେତେ ଖାଇବୁ? ମାଉସୀ ଘର ବତକର ଅଣ୍ଡା ଆଣିକି ଆସିଛୁ, କେତେ ବଡ଼ ବଡ଼। ଇଏ ତ ଆମର ଟର୍କି ବାର୍ଡର ଯେଡ଼ିକି ବଡ଼ ଅଣ୍ଡା, ଇଏ ବି ସେତିକି ବଡ଼। ହଁ, ତାଠୁ ତ ବଡ଼ ବଡ଼। ଏଇଟା ଗୋଟେ କାମ କର।
वो जब वो वाला बैठेगा टर्की।
ହଁ, ଯେବେ ଟର୍କି ବାର୍ଡର ଅଣ୍ଡା ବସେଇବା, ଆମେ ତାକୁ ସେମ୍ କୁକୁଡ଼ା ତଳେ ଏଠି ଦେଇଦେବା, ଆ ଦେହରୁ ବି କୁନି କୁନି ବତକର ଅଣ୍ଡା ବାହାରେ, ମସ୍ତ ହବ ନା କି? ଠିକ୍ ଅଛି, ଯାଇ ସିଏ ବି, ହଁ, ଇଏ ବି ଆମ ଲେଲା ମଜନୁ ବି ଅଣ୍ଡା ଦେବେ, କିନ୍ତୁ ଇଏ ଅଣ୍ଡା ବି ରଖିଥା, ଯୋଉଠି ଟର୍କି ବାର୍ଡର ଅଣ୍ଡା ରଖିଛୁ ସେଇଠି ରଖିଥିବୁ।
भी वैसे देंगे।
ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ, କାଲି ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ, କିଛି ନୂଆ ଟପିକ୍ରେ। କାଲି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। କ'ଣ କରିବେ ରେ?